ସୁରକ୍ଷିତ ନୁହନ୍ତି କଲେଜ ହଷ୍ଟେଲରେ ରହୁଥିବା ଛାତ୍ରୀ। ବିଳମ୍ବିତ ରାତିରେ ଲେଡିଜ୍ ହଷ୍ଟେଲ ଝରକା ଭାଙ୍ଗି ଛାତ୍ରୀଙ୍କୁ ଆତଙ୍କିତ କରିବା ଅଭିଯୋଗ ପରେ ତମେ ଦେହ ଦେଖେଇ ଶୋଉଛ, ତମେ ପୁଅଙ୍କୁ ଆଟ୍ରାକ୍ଟିଭ କରୁଛ, ସେମାନେ ତମକୁ ଦୁର୍ବ୍ୟବହାର କଲେ ତ କ'ଣ ହୋଇଗଲା ଭଳି ଶାସ୍ତ୍ର ଜ୍ଞାନ ଦେବାକୁ ପଛାଇ ନାହାନ୍ତି ମହିଳା ହଷ୍ଟେଲର ୱାର୍ଡେନ।
ସେସବୁ ଜିନିଷ ପିନ୍ଧିକି ଶୋଇବନି।
ମ୍ୟାମ୍, କୋଉ ଭଳିଆ?
ମ୍ୟାମ୍, କୋଉ ରିଜନ? ରାତିରେ ମ୍ୟାମ୍ 4 ଘଣ୍ଟା କରେଣ୍ଟ ରହୁନି।
ନୁହେଁ, ତମର ରିଜିନ ନୁହେଁ। ପୁଅ ପିଲା ପଶିଛି, ତମେ ଦେଖେଇ ହବ। ପୁଅ ପିଲା ଦେଖିଲେ ଅସୁବିଧା କଣ?
ମ୍ୟାମ୍,
ଦେଖେଇ ହଉଛି ମ୍ୟାମ୍, ଏଇଟା କୋଉ ଭଳିଆ କଥାବାର୍ତ୍ତା?
ପୁଅ ପିଲା ଦେଖିଲେ ଅସୁବିଧା କଣ?
ମ୍ୟାମ୍, ଆମେ ବାଉଣ୍ଡ୍ରି ଭିତରେ ପିନ୍ଧୁନୁ,
ବାଉଣ୍ଡ୍ରି ଭିତରେ ଆମ ହଷ୍ଟେଲ ମ୍ୟାମ୍, ଆମ ରୁମ୍।
ତମ ଏଇ ବାଉଣ୍ଡାରୀ ଭିତରେ ତମେ ପିନ୍ଧିକିରି ତୁ ପାଟିକାନ ର, ମୁଁ ତା ସାଙ୍ଗେ କଥା ହେଇସାରି।
ମ୍ୟାମ୍, ଆପଣ ନା ମ୍ୟାମ୍,
ତମ ବାଉଣ୍ଡାରୀ ଏଖା ବସିକିରି ତମେ ଏଖା ଛାତ ଉପରେ ବୁଲିବ, କହିବ ଆମେ ବାଉଣ୍ଡାରୀ ଭିତରେ
ମ୍ୟାମ୍, କିଏ ଛାତ ଉପରେ
କିଏ ଛାତ ଉପରେ ବୁଲୁଛି? ଛାତ ବନ୍ଦ ଅଛି।
କହୁଛି। ଆରେ ସପୋଜ ଗୋଟେ କହୁଛି, ସିଏ କହିଲା ଆମେ ବାଉଣ୍ଡାରୀ ଭିତରେ ପିନ୍ଧୁଛୁ, ସେଇଟା ମୁଁ କହୁଛି, ମୁଁ ତା କଥାର
ମ୍ୟାମ୍, ବାଉଣ୍ଡ୍ରି ନାହିଁ, ଆମ ନିଜ ରୁମ୍ ଭିତରେ ପିନ୍ଧୁଛୁ। ଆମେ ରୁମ୍ ଭିତରେ ବୁଲୁଛୁ, ବାହାରକୁ ବି ବାହାରୁନୁ।
ବିଲକୁଲ ଶୁଣ, ମାନେ ବିଲକୁଲ ବେୟାର ବଡିରେ ଶୋଇବା ଉଚିତ ନୁହେଁ। କେହି ନ ଦେଖିଲେ ଜାଣିବ ଗୋଟେ ଭଗବାନ ଦେଖୁଛନ୍ତି। ତମ ଶାସ୍ତ୍ରରେ ଅଛି, ତମ ପୁରାଣରେ ଅଛି, ସବୁ ଅଛି। ଯଦି ତମେ ଯଦି ପଢୁଥିବ ଝିଅ ପିଲା, ସେ ଜିନିଷ ଅଛି।
ବେୟାର ବଡି ମ୍ୟାମ୍ କେହି ନଥିଲେ, ଇନର ୱେୟାର ପିନ୍ଧୁଥିଲେ।
ହଁ, ସେଇଟା ବି ପିନ୍ଧିବା ଉଚିତ ନୁହେଁ ପରା, ସେଇଟା ପିନ୍ଧିବା ଉଚିତ ନୁହେଁ।
ମ୍ୟାମ୍, ଯଦି ଡ୍ରେସ୍ ବି ପିନ୍ଧିଥାନ୍ତେ ତ ଡ୍ରେସ୍ ବି କାଟିଥାନ୍ତେ ମ୍ୟାମ୍।
କିଛି ନାହିଁ, ଯଦି ଗରମ
ଡ୍ରେସ୍ ବି କାଟିବେ ବୋଲି ମାନେ କରୁନୁ।
ଆମକୁ ଗରମ ହଉନି କଣ?
ମ୍ୟାମ୍।
ଗତ ରାତିରେ ମହିଳା ହଷ୍ଟେଲରେ ଝରକା ଭାଙ୍ଗି ପଶିଲେ, ଛାତ୍ରୀଙ୍କୁ ଦୁର୍ବ୍ୟବହାର କରିବା ସହ ମୋବାଇଲ ଫୋନ୍, ଟଙ୍କା ଲୁଟି ନେଲେ। ହେଲେ ଏ ସମ୍ପର୍କରେ ଛାତ୍ରୀମାନେ ଅଭିଯୋଗ କରିବାରୁ ଶୁଣିବାକୁ ପଡ଼ିଲା ହଷ୍ଟେଲ ୱାର୍ଡେନଙ୍କର ଶାସ୍ତ୍ରଯୁକ୍ତି। ଅଭିଯୋଗ ଅନୁଯାୟୀ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ମହିଳା ହଷ୍ଟେଲରେ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ହଷ୍ଟେଲ ପଛପଟ ଝରକା ଭାଙ୍ଗି ଭିତରକୁ ପଶି ଛାତ୍ରୀଙ୍କୁ ଦୁର୍ବ୍ୟବହାର କରିବା ସହ ଟଙ୍କା, ମୋବାଇଲ ଲୁଟି ନେଇଛନ୍ତି। ଏମିତିକି ଛାତ୍ରୀମାନଙ୍କୁ ମରଣାନ୍ତକ ଆକ୍ରମଣ ମଧ୍ୟ କରିଥିଲେ। ଏ ସମ୍ପର୍କରେ ଛାତ୍ରୀମାନେ ତାଙ୍କ ୱାର୍ଡେନ ପୂର୍ଣ୍ଣମାସୀ ପଣ୍ଡାଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ସେ ଘଟଣା ବୁଝିବା ପରିବର୍ତ୍ତେ ଛାତ୍ରୀମାନଙ୍କୁ ଆହୁରି ଖରାପ କରି କହିଥିଲେ। ଏମିତିକି ପୋଲିସକୁ ଖବର ଦେବାକୁ ମଧ୍ୟ ବିଳମ୍ବ କରିଥିଲେ। ପରେ ଆଜି ଦିନ ଦ୍ୱିପହରରେ ପୋଲିସ ଆସି ଏତଲା ରଖିବା ସହ ଘଟଣାର ସମାଧାନ ପାଇଁ ଚେଷ୍ଟା କରିଥିଲେ। ତେବେ ଏ ସମ୍ପର୍କରେ କଲେଜ ତରଫରୁ କିଛି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, the Utkal Samachar live.